ରିଦ୍ଧିକୁ ବଦନାମ ହେବାରୁ ବଞ୍ଚେଇବାର କେବଳ ଗୋଟାଏ ରାସ୍ତା ଅଛି ଏଠି। ୟା ପୂର୍ବରୁ ଆମ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଉ ବାହାର ଲୋକ କିଛି ବି କୁହନ୍ତୁ, ତା କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାନ୍ତୁ, ମତେ ଲାଗୁଛି ଜୟ ଆଉ ରିଦ୍ଧିର ମ୍ୟାରେଜ୍ କରିଦେବାଟା ହିଁ ଠିକ୍ ରହିବ।
I am sure କିଛି ନା କିଛି ଗୋଟେ ଫ୍ୟାମିଲି ମ୍ୟାଟର ହେଇଥିବ।
କିନ୍ତୁ କ'ଣ ହେଇଥିବ ମମ୍? ଆଉ ହଠାତ୍ ଏମିତି କ'ଣ ହେଲା?
ଆରେ, କିଛି ଗୋଟେ ଛୋଟ ମୋଟ ଫ୍ୟାମିଲି ମ୍ୟାଟର ହେଇଥିବ, କିଛି ଗୋଟେ ହେଇଥିବ ଯୋଉଟା ଇମିଡ଼ିଏଟ୍ ସେମାନେ ଡିସ୍କସ୍ କରିବାକୁ ଚାହୁଁଥିବେ। ଏଇଥିପାଇଁ ତ ସେମାନେ ୟାକୁ ଏତେ ଜଲ୍ଦି ଡାକିଲେ। ତୁ ଟେନସନ୍ ନେନି।
ମମ୍, ତମେ ଜାଣିଛ, ମତେ ନା ସବୁବେଳେ ଦିଦି ଆଉ ରିଧିର ବହୁତ ଟେନସନ୍ ହେଉଛି। ଯୋଉ ନତାଶା ନିଜ ଭଉଣୀକୁ ଛାଡ଼ିଲାନି ଆଉ ନିଜ ଭଉଣୀର ଜୀବନ ନେବାକୁ ଚେଷ୍ଟା କରୁଛି ନା, ସେ କିଛି ବି କରିପାରିବ।
I no ବେଟା, ତୁ ଏବେ ଖାଲି ଖାଲିଟାରେ ଟେନସନ୍ ନେନି। ଏଭ୍ରିଥିଙ୍ଗ will okay ବେଟା, ତୁ ଜମା ଟେନସନ୍ ନେନି, କିଛି ବି ପ୍ରୋବ୍ଲେମ୍ ହେଇନି।
I hope so.
I am sure.
ମୁଁ ଏ ପ୍ରପୋଜାଲରେ ଜମା ବି ରାଜି ନୁହେଁ। ମୁଁ ତୋର କୌଣସି କଥାରେ ବି ରାଜି ନୁହେଁ, କାହିଁକି ନା ତୁ କହୁଛୁ ଗୋଟେ ଆଉ କରୁଛୁ ଆଉ ଗୋଟେ।
ତୁ ତ ରିଦ୍ଧିକୁ ଫୋନ୍ କରିକି ଡାକିଛୁ ନା, ତାକୁ ଆସିବାକୁ ଦେ, ତାପରେ ସବୁ କିଛି କ୍ଲିୟର ହେଇଯିବ। ମୁଁ ବାସ୍ ପ୍ରପୋଜାଲ ନେଇକି ଆସିଛି, ତାକୁ ମାନିବା ନ ମାନିବା ସେଟା ତା ଉପରେ ଡିପେଣ୍ଡ କରେ।
ସେ ତୋ କଥା ମାନିବା ଅପେକ୍ଷା ତାଠୁ ବହୁତ ଭଲ ହବ ସେ ସାରା ଜୀବନ ଏମିତି କୁଆଁରୀ ହେଇକି ରହିବ।
ଦେଖ ଦିଦି, ରିଦ୍ଧି କୋଉ ରାଜକୁମାରୀ ନୁହଁ, ତା ପାଇଁ ଗୋଟେ ରାଜକୁମାର ଧଳା ଘୋଡ଼ା ଧରିକି ଆସିବ। ଆରେ ମତେ ଧନ୍ୟବାଦ ଦେବା କଥା, ମୁଁ ତା ପାଇଁ ଏତେ ବଡ଼ ପ୍ରପୋଜାଲ ନେଇକି ଆସିଛି। ଦିଦି, ତା ଲାଇଫ୍ ନା ପୁରା ସେଟ୍ ହେଇଯିବ, ଆଉ ତାକୁ ୟାଠୁ ଅଧିକ କ'ଣ ଦରକାର?
ନତାଶା, କୌଣସି ପରିସ୍ଥିତିରେ ବି ଜୟ ସହିତ ରିଧିର ବାହାଘର ହେଇପାରିବନି। ମୋ ରିଧିନା ପାଇଁ ଜୟ କେବେ ବି ଠିକ୍ ନୁହେଁ।
ଜେଜେମା, ଆଟଲିଷ୍ଟ ଆପଣ ତ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଜୟ ଆପଣଙ୍କର ନାତି। ଆଉ ଏମିତିରେ ବି ଏ ସବୁରେ ନା ମୋତେ ମୋ ମୁଣ୍ଡ ପୁରେଇବା ଜମା ବି ପସନ୍ଦ ନୁହଁ। ଆଉ ମୁଁ ମୋ ନିଜ ଇଚ୍ଛାରେ ଏସବୁ କହୁନି, ମୁଁ ତମ ସମସ୍ତଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ପ୍ରଥମେ ଦେଖି ନିଅନ୍ତୁ, ତାପରେ ବୁଝିଯିବେ କଥାଟା କୋଉ ଯାଏ ଯାଇକି ପହଞ୍ଚି ସାରିଛି।
ନାଇଁ, ଏସବୁ ମିଛ। ମୋ ରିଧିନା ଏମିତି କେବେ ବି କରିପାରିବନି, ମିଛ ସବୁ।
ଶାଲିନୀ, ଶାଲିନୀ, କ'ଣ କହିବା ପାଇଁ ଚାହୁଁଛ? କୁଆଡ଼େ ନେଉଛ ମୋତେ କୁହ, ମୋର ଅର୍ଜେଣ୍ଟ ମିଟିଂ ଅଛି ଅଫିସରେ।
ଆଦି, ଥରେ ତମେ ମୋ ସହିତ ତଳକୁ ଚାଲ, ତାପରେ ତମେ ଅଫିସ ଚାଲିଯିବ। ଆସ ଜଲ୍ଦି।
ମୁଁ ତତେ ଛାଡ଼ିବିନି ଜୟ। ଏତେ ତଳକୁ ତୁ ଖସିଗଲୁ।
ଜେଜେମା, ମୁଁ କିଛି କରିନି।
ଚୁପ୍! ରିଧିନା ସହିତ ଏମିତି କରିବାକୁ ତ ସାହସ ହେଲା କେମିତି?
ଜେଜେମା, ଜେଜେମା, କ'ଣ ହେଇଛି?
ଆଦି, ଜେଜେମାକୁ ବୁଝା, ମୁଁ କିଛି ବି କରିନି, ତାଙ୍କ ମୁଣ୍ଡ କାମ କରୁନି।
ପ୍ଲିଜ୍ ଜେଜେମା, କୁହ କ'ଣ ହେଇଛି? ଜୟ ଉପରେ ଏତେ ରାଗୁଛ କ'ଣ ପାଇଁ?
ତାକୁ ପଚାର, ସିଏ କହିବ ସିଏ ନିଜେ କ'ଣ କରିଛି।
ଜେଜେମା, ମୁଁ କହିଲି ନା ମୁଁ କିଛି ବି କରିନି।
ଏଡି, ମୁଁ କହୁଛି କ'ଣ ହେଇଛି। ରିଦ୍ଧି ଆଉ ଜୟର ଗୋଟେ MMS viral ହେଇଯାଇଛି।
MMS? କେମିତିକା MMS?
ଆଦି, ରିଦ୍ଧି ନତାଶାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଆସିଥିଲା। ସେ ଟେନସନରେ ଥିଲେ, ତାଙ୍କ କଣ୍ଡିସନ ଠିକ୍ ନଥିଲା, ଏତେ ଇମୋସନାଲ ଥିଲେ ଯେ କାନ୍ଦିବାକୁ ଲାଗିଲେ। ସୋ ସେ କାନ୍ଦୁଥିଲେ, ମୁଁ ଭାବିଲି ତାଙ୍କୁ ଟିକେ ସପୋର୍ଟ ଦରକାର।
ଶୁଣେ, କାହାଣୀ ଶୁଣାନି, ସିଧା ପଏଣ୍ଟକୁ ଆସେ। MMS ରେ ଥିଲା କ'ଣ?
ସେଇ କଥା ହିଁ କହିବା ପାଇଁ ଚେଷ୍ଟା କରୁଛି ମୁଁ। ରିଦ୍ଧି ଆକ୍ଚୁଆଲି ସେତେବେଳେ ଗୋଟେ ରୁମ୍ରେ ଥିଲେ ଆଣ୍ଡ ମୁଁ ତାଙ୍କୁ ବୁଝେଇବା ପାଇଁ ସେ ରୁମ୍କୁ ଗଲି। ତାଙ୍କୁ ବୁଝେଇବା ଚକ୍କରରେ ଏମିତି ଗୋଟେ ପରିସ୍ଥିତି ପଳେଇ ଆସିଲା, ଆକ୍ଚୁଆଲି ଠିକ୍ସେ ମନେ ପଡ଼ୁନି, ମାନେ ମୁଁ ତାଙ୍କୁ ଆଗ ହକ୍ କଲି କି ସିଏ ଆଗ ହକ୍ କଲେ, ମୁଁ ଜାଣିପାରିଲିନି ଆଦି ଆମେ କେତେବେଳେ ଏତେ କ୍ଲୋଜ୍ ହେଇଗଲୁ।
ମୁଁ ଆଜିକୁ ଛାଡ଼ିବିନି।
ଜେଜେମା ପ୍ଲିଜ୍, ମୁଁ ଆଗ ତା କଥା ଶୁଣି ସାରେ, କହ।
ନାଇଁ ଆଜି ଛାଡ଼, ମୁଁ କହିପାରିବିନି ତାପରେ ସବୁ ଯାହା ହେଇଛି। ମୁଁ ତାଙ୍କୁ କାନ୍ଦୁଥିବା ଅବସ୍ଥାରେ ଦେଖିପାରିଲିନି, ତାଙ୍କୁ ହକ୍ କରିକି ବୁଝାଉଥିଲି, ଆଉ ଆମେ ଦୁଇ ଜଣ ପରସ୍ପରକୁ ଅଟକେଇ ପାରିଲୁନି, ଦୁହେଁ ପୁରା କ୍ଲୋଜ୍ ହେଇଗଲୁ। ଆଉ ଏମିତିରେ ବି ରିଦ୍ଧି ନିଜକୁ ଆୟତ୍ତରେ ରଖିପାରିଲେନି, ଆଉ ସମସ୍ତଙ୍କ ସାମ୍ନାରେ କହୁଛି ଯେତେବେଳେ ମିଛ କାହିଁ କହିବି, ମୁଁ ବି ନିଜକୁ ଆୟତ୍ତରେ ରଖିପାରିଲିନି। କିନ୍ତୁ କୋଉ ଡିସଗ୍ରେସଫୁଲ ଲୋକଟେ ବାହାରେ ରହିକି ଏସବୁ ସୁଟ୍ କଲା, ଆଉ ଆମର MMS ବନେଇଦେଲା, ଭାଇରାଲ ବି କରିଦେଲା।
ଏଡି, ଏଇଟା ହେଉଛି ସେ MMS।
Natasha, ଏବେ ସାଙ୍ଗେ ସାଙ୍ଗେ ୟାକୁ ଡିଲିଟ୍ କର। ଡିଲିଟ୍, ଡିଲିଟ୍ ଇଟ୍।
ଏଡି, ମୋ ଫୋନରୁ ଡିଲିଟ୍ କରିଦେଲେ କ'ଣ ହେଇଯିବ? ରିଦ୍ଧିର ବଦନାମୀ ବନ୍ଦ ହେଇଯିବନି। ଏଇ MMS କୁ କେଜାଣି କେତେ ଲୋକ ଦେଖି ସାରିଲେଣି। ମତେ ତ ଲାଗୁଛି ଆମ ଘରର ସର୍ଭେଣ୍ଟ ମାନେ ବି ଦେଖି ସାରିବେଣି।
ଏବେ ତାହେଲେ କ'ଣ କରିବୁ ଆମେ? ରିଦ୍ଧିକୁ ବଦନାମ ହେବାରୁ କେମିତି ବଞ୍ଚେଇବା?
ରିଦ୍ଧିକୁ ବଦନାମ ହେବାରୁ ବଞ୍ଚେଇବାର କେବଳ ଗୋଟାଏ ରାସ୍ତା ଅଛି ଏଠି। ୟା ପୂର୍ବରୁ ଆମ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଉ ବାହାର ଲୋକ କିଛି ବି କୁହନ୍ତୁ, ତା କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାନ୍ତୁ, ମତେ ଲାଗୁଛି ଜୟ ଆଉ ରିଦ୍ଧିର ମ୍ୟାରେଜ୍ କରିଦେବାଟା ହିଁ ଠିକ୍ ରହିବ।
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଜୟ ଆଉ ରିଦ୍ଧିର ମ୍ୟାରେଜ ନେଭର, ଏମିତି କେବେ ବି ହବନି।
ମୁଁ ବି ଚାହୁଁନଥିଲି ଏମିତି କେବେ ବି ହଉ ବୋଲି, କିନ୍ତୁ ଏଡି ତମ ସାମ୍ନାରେ ସବୁ ପ୍ରୁଭ୍ ଅଛି, MMS ବନା ହେଇଛି। ଆଉ ୟାକୁ ଜଷ୍ଟିଫାଏ କରିବା ପାଇଁ କେବଳ ଗୋଟାଏ ରାସ୍ତା ଅଛି।
ନତାଶା, ମୁଁ କହିଦେଲି ନା, ଜୟ ଆଉ ରିଧିର ମ୍ୟାରେଜ ହେଇପାରିବନି ମାନେ ହେଇପାରିବନି, that's final.
ଏଠି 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 ଗୋଟେ ମିନିଟ୍ ମୋ କଥା ଶୁଣ ପ୍ଲିଜ୍।
ନତାଶା, ତମେ ଜାଣିଛ ଜୟ କୋଉ ଟାଇପ୍ର ମଣିଷ, ତା କ୍ୟାରେକ୍ଟର କେମିତି, ତାପରେ ବି ତମେ ଏଇସବୁ କଥା କହିପାରୁଛ?
ଏଡି, I understand your concern. Jay ଭଲ ମଣିଷ ନୁହଁ, କିନ୍ତୁ ହୁଏତ ମ୍ୟାରେଜ୍ ପରେ ସେ ସୁଧୁରିଯିବ।
କେତେବେଳେ ସୁଧୁରିବ?
ରେସ୍ପନ୍ସିବିଲିଟି ମଣିଷକୁ ସୁଧାରି ଦିଏ ଏଠି। ବାହାଘର ପରେ ମଣିଷ ବଦଳି ଯାଆନ୍ତି, ସେମିତି ହିଁ ଜୟ ବି ବଦଳିଯିବ। ତମେ ଥରେ ରିଧିର ପଏଣ୍ଟ ଅଫ୍ ଭ୍ୟୁରୁ ଭାବିବାକୁ ଚେଷ୍ଟା କର ଏଇଠି। ତମେ ଭାବିପାରୁଛ ରିଧିକୁ କେତେ କ'ଣ ବଦନାମୀ ସହିବାକୁ ପଡ଼ିବ? ଆଉ ସବୁଠୁ ବଡ଼ କଥା ହେଉଛି ରିଧି ହେଉଛି ମୁକ୍ତିର ବେଷ୍ଟ ଫ୍ରେଣ୍ଡ। ମୁକ୍ତି ଆମମାନଙ୍କ ମଝିରେ ନାହିଁ, ତା ମାନେ କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ ରିଧି ପାଇଁ? ତା କେୟାର କରିବା, ତାର ସବୁ କଥା ବୁଝିବା? ମୁଁ ଜାଣିଛି ଏଠି ତମେ ମୋ ଉପରେ ରାଗୁଥିବ, ମୋ ଡିସିଜନ ଉପରେ ଡାଉଟ୍ କରୁଥିବ, ବଟ୍ ରିଧି ବି ମୋର ଗୋଟେ ଫ୍ରେଣ୍ଡ, ମୋ ସାନ ଭଉଣୀ ଭଳି ସେ। ଏଡି, ମୁଁ ରିଧି ବିଷୟରେ ସବୁବେଳେ ଭଲ ହିଁ ଭାବେ, ଆଉ ମୁଁ ଭଲ ଭାବରେ ବୁଝିପାରୁଛି ଯେତେବେଳେ ଗୋଟେ ଝିଅ ଉପରେ ଆଙ୍ଗୁଠି ଉଠେ ନା, ସେ କେମିତି ଫିଲ୍ କରେ। ଭଗବାନ ନ କରନ୍ତୁ ଏଇସବୁ ଚକ୍କରରେ ଯଦି ରିଧି କିଛି ଭୁଲ ଡିସିଜନ ନେଇଯାଏ, ତାହେଲେ କିଏ ସେସବୁ ଜିନିଷର ରେସ୍ପନ୍ସିବିଲିଟି ନେବ? ଆଉ ଏଇଥିପାଇଁ ମୁଁ ତମକୁ କେବଳ ବୁଝେଇବାକୁ ଚେଷ୍ଟା କରୁଛି, ଯାହା ହେଇଯାଇଛି ସେଟା ହେଇଯାଇଛି। ୟା ପରେ ଯେମିତି ଆଉ କିଛି ବି ଭୁଲ ନ ହଉ, ଆଉ ବେଟର ହବ ଆମେ ଏ ଦି ଜଣଙ୍କ ମ୍ୟାରେଜ୍ କରିଦେବା। ମୁଁ ତ ଭାବୁଛି ଆଜି ହିଁ ଏ ଦି ଜଣଙ୍କର ଏଙ୍ଗେଜମେଣ୍ଟ କରିଦେବା। ଏଡି, ତମ ପାଖରେ ୟାଠୁ କିଛି ବେଟର ଅପସନ୍ ଅଛି? ଆଉ ଯଦି ତମ ପାଖରେ ଅଛି ତାହେଲେ ମୋତେ କୁହ ପ୍ଲିଜ୍। ଏଠି ମୁଁ ରିଧିର ଭଲ ପାଇଁ କହୁଛି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କିଛି ଭୁଲ କହୁଛି? ଆଣ୍ଡ ୟେସ୍, ମୋତେ ଲାଗୁଛି ଆଜି ଏ ଦି ଜଣଙ୍କ ଏଙ୍ଗେଜମେଣ୍ଟ କରିଦେବାଟା ଠିକ୍ ହବ। ଦିଦି, ତୋ ପାଖରେ ୟା ଛଡ଼ା ଆଉ କିଛି ବି ଅପସନ୍ ଅଛି କି? ଯଦି ଆଉ କାହା ପାଖରେ କିଛି ବି ଆଇଡ଼ିଆ ଅଛି ତାହେଲେ ପ୍ଲିଜ୍ ମୋତେ କୁହନ୍ତୁ। ଜୟ, ତମର କିଛି ପ୍ରୋବ୍ଲେମ୍ ନାହିଁ ନା?
ମୁଁ ଆଉ କ'ଣ କହିବି, ଭୁଲ ତ ମୁଁ କରିଛି ନା। ତମେମାନେ ଯାହା ଡିସିସନ୍ ନେବ ମୁଁ ରାଜି।
ଠିକ୍ ଅଛି, ଥରେ ରିଧି ଆସିଯାଉ, ତାପରେ ତା ଡିସିଜନ୍ ବି ଆମେମାନେ ପଚାରିଦେବା।
ହେଇଛି? ସବୁ ଠିକ୍ ଅଛି ତ?
କୁଆଡ଼େ ଯାଇଥିଲୁ? କୋଉଠୁ ଆସିଲୁ ଏବେ?
ଜେଜେମା, ମୁଁ ଅମ୍ବିକାଙ୍କ ଘରକୁ ଯାଇଥିଲି। ଆକ୍ଚୁଆଲି ସେ ମୋତେ ଜବ୍ ଅଫର୍ କରିଥିଲେ ଆଉ ତାଙ୍କ ସେକ୍ରେଟାରୀ ପୋଷ୍ଟରେ ଜଏନ୍ କରିବାକୁ କହିଲେ। କ'ଣ ହେଇଛି ଦିଦି, ତମେ କାନ୍ଦୁଛ କାହିଁକି? ଏଇଟା ତ ଖୁସିର କଥା ନା, ମୋତେ ଜବ୍ ମିଳିଯାଇଛି।
ତୋର ଆଉ ଜବ୍ କରିବା କିଛି ବି ଦରକାର ନାହିଁ ଡୋଡୋ। ମୁଁ ତୋ ଡିସିସନରେ ରାଜି ଅଛି। ଆଜି ଜୟ ଆଉ ରିଧିର ଏନଗେଜମେଣ୍ଟ ହବ ଏବେ ଆଉ ଏଇ।
ଦିଦି, ତମେ ଇଏ କ'ଣ କହୁଛ?
ବାସ୍ ରିଧି, ତୁ ଏବେ ଆଉ କିଛି ବି କହିବୁନି। ଆମେ ଯାହା କହିବୁ ତୁ ସେୟା କରିବୁ।
ଜେଜେମା, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ ଭୁଲ କରିଛି? ଆଉ ଜୟ ସାର୍ଙ୍କ ସହିତ ଏନଗେଜମେଣ୍ଟ? ଦିଦି, ତମେ ତ ଜାଣିଛ ନା ଜୟ ସାର୍ କେମିତିକା ଲୋକ।
ଆଉ ତୁ କେମିତିକା? ମାହି ଚାଲିଗଲା ପରେ ତତେ ମୁଁ ନିଜ ଭଉଣୀ ଭାବିକି ନିଜ ପାଖରେ ରଖିଥିଲି। ତୋ ବାପାଙ୍କୁ ମୁଁ କଥା ଦେଇଥିଲି, ତୋର ସବୁ ଦାୟିତ୍ୱ ମୁଁ ନେବି, ତୋର ସବୁ ସୁଖ ଦୁଃଖରେ ମୁଁ ତୋ ପାଖରେ ଛିଡ଼ା ହଉଥିଲି। ହେଲେ ତୁ କ'ଣ କଲୁ? ମୁଁ ଏବେ ହିଁ ସବୁ ଜିନିଷ ନେଇକି ଆସୁଛି। ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ତୋର ଏନଗେଜମେଣ୍ଟ ହବ।
ଦିଦି, ଦିଦି, ମୋ କଥା ଶୁଣ। ଦିଦି, ଦିଦି, ଆରେ ମତେ କେହି କହିବ କି ଏଠି କ'ଣ ସବୁ ଚାଲିଛି? ଆଦି ସାର୍, ଏସବୁ କ'ଣ ଚାଲିଛି? ଜେଜେମା, ଆପଣ ଜାଣି ଜାଣି କାହିଁକି ମୋ ଲାଇଫକୁ ବର୍ବାଦ କରିବାକୁ ଚାହୁଁଛନ୍ତି?
ତୁ ଆମକୁ ବର୍ବାଦ କରିଦେଇଛୁ, ଆମ ମାନ ସମ୍ମାନ ଇଜ୍ଜତ ସବୁକୁ ମାଟିରେ ମିଶାଇ ଦେଇଛୁ। ବସ ଏଠି। ଜୟ, ତମେ ବି ଏଠିକି ଆସ। ମୁହଁକୁ ଉପରକୁ କର।
ନାଇଁ ଦିଦି, ନାଇଁ, ତମେ ଏମିତି କାହିଁକି କରୁଛ? ପ୍ଲିଜ୍ ମୋ ସହିତ ଏମିତି କରନି।
ତୁ ଚୁପ୍ କର। ମୁଁ ତୋର କୌଣସି ବି କଥା ଶୁଣିବାକୁ ଚାହୁଁନି।
ପ୍ଲିଜ୍ ଦିଦି, ମୋ କଥା ଶୁଣ, ମୁଁ ତୁମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ସହିତ ଏମିତି କରନି।
ରିଧି, ଏବେ ଏମିତି କାନ୍ଦିଲେ କି ହାତ ଯୋଡ଼ିଲେ କିଛି ବି ଫାଇଦା ହେବନି। ଦେଖ, ଆମ ଭିତରେ ଯାହା ବି ହେଇଥିଲା ଆମ ଇଚ୍ଛାରେ ହେଇଥିଲା, ଆଉ ଏଠି ଯାହା ହେଉଛି ସମସ୍ତଙ୍କ ଇଚ୍ଛାରେ ହେଉଛି। ସମସ୍ତେ ସବୁକିଛି ଜାଣିସାରିଛନ୍ତି।
ମାନେ କ'ଣ ହେଇଥିଲା ଆମ ଭିତରେ ଆଉ କ'ଣ ସମସ୍ତେ ଜାଣିସାରିଛନ୍ତି?
ଆରେ କି ଏଠି କେମିତି କହିବି, କିନ୍ତୁ ରିଧି, ଯାହା ବି ହେଇଥିଲା ନା ଭଲ ହେଇଥିଲା। So enjoy the engagement. Ridhi, Ridhi, କ'ଣ ହେଲା?
କେଜାଣି କାହିଁକି ମୁଣ୍ଡଟା ବୁଲେଇ ଦଉଛି।
ମାଇ ଗଡ୍, ମୁଣ୍ଡ ବୁଲେଇ ଦଉଛି। ରିଧି, ରିଧି, ଆରାମସେ, ଆରାମସେ। ସେଠି ଚେୟାର ପଡ଼ିଛି, ଆସ ଆସ ଆସ, ବସ ଆସ, ଆରାମସେ ଆରାମସେ। ଏଇଠି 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 ବସ, ଏଇଠି ବସ, ଆରାମସେ ଆରାମସେ। ହଁ, ଏବେ ରେଷ୍ଟ ନିଅ, ଟିକେ ଠିକ୍ ଲାଗିଲେ ଯିବ। ହଁ ରିଧି, ଏବେ ଭଲ ଲାଗୁଛି ନା?
ହଁ, ଏବେ ଟିକେ ବେଟର ଲାଗୁଛି।
ଆରେ ରୁ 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 ରୁ, ଏବେ ନାହିଁ, ଆରାମସେ ଆଉ ଟିକେ ରେଷ୍ଟ କର, ଆଉ ଟିକେ ରେଷ୍ଟ କର, ଆରାମସେ ଭଲ ଲାଗିଲେ ଯିବ। ତମେ କାନ୍ଦୁଛ କାହିଁକି? ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ ଦିଦି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ମୁଁ ଅଛି ନା, do not to be worry, be positive, ସବୁ ଠିକ୍ ହେଇଯିବ।